ନବରଙ୍ଗପୁର ଜିଲ୍ଲା ସୀମାନ୍ତ କାଙ୍କେର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ୩ କୋଟି ୭୨ ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଏକ ଗ୍ୟାଙ୍ଗକୁ ଧରିଛି ପୋଲିସ। ଏହି ଗ୍ୟାଙ୍ଗ ଚାକିରି କରିଥିବା ଲୋକଙ୍କୁ ଋଣ କରିବା ପାଇଁ ଲୋଭ ଦେଖାଇ ଏବଂ ପରେ ପ୍ରତାରଣା କରି 50% ଟଙ୍କା ଠକି ନେବାର ଅଭିଯୋଗ ରହିଛି। କାଙ୍କେର ଜିଲ୍ଲା ଚାରାମା ଥାନା ଅଞ୍ଚଳର ଜଣେ ବ୍ୟକ୍ତି କାଙ୍କେର ଥାନାରେ ଅଭିଯୋଗ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ରାୟପୁର ଏବଂ ଅମ୍ବିକାପୁରର କିଛି ଲୋକ ଏକ କମ୍ପାନୀ ଗଠନ କରିଥିଲେ ଏବଂ କାଙ୍କେର ଓ ନିକଟସ୍ଥ ଅଞ୍ଚଳର ଅଭିଯୁକ୍ତ ନିଯୁକ୍ତିପ୍ରାପ୍ତ ଲୋକଙ୍କ କାଗଜପତ୍ର ନେଇ ବ୍ୟକ୍ତିଗତ ଋଣ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଋଣ ମଧ୍ୟ କରାଇଥିଲେ। ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କମ୍ପାନୀ ଅଧା ରାଶିର ବକେୟା କିସ୍ତି ଜମା କରିବ, କିନ୍ତୁ ଯେତେବେଳେ ପୀଡ଼ିତଙ୍କୁ କିସ୍ତି ଦେବା ପାଇଁ ନୋଟିସ୍ ମିଳିଥିଲା, ସେତେବେଳେ ଘଟଣାଟି ସାମ୍ନାକୁ ଆସିଥିଲା। ଏ ମାମଲାରେ କାଙ୍କେର ପୋଲିସ ଏବଂ ସାଇବର ଟିମ୍ 7 ଜଣଙ୍କୁ ଗିରଫ କରିଛି। ୩ କୋଟି ୭୨ ଲକ୍ଷ ଟଙ୍କାର ଠକେଇ, 2 ଜଣ ଗିରଫ ହୋଇଛନ୍ତି। ଋଣ ଆଣିବାକୁ କହି ଲୋକଙ୍କୁ ଠକୁଥିଲେ ଏହି ଗ୍ୟାଙ୍ଗ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ କାଙ୍କେର ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ୩ କୋଟି ୭୨ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଏକ ଗ୍ୟାଙ୍ଗକୁ ଧରିଛି ପୋଲିସ।
ସୂଚନା ପାଇଁ କୃଷ୍ଣ ପ୍ରସାଦ ପଟ୍ଟନାୟକ, ଉମରକୋଟ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉମରକୋଟ ରିପୋର୍ଟର କୃଷ୍ଣ ପ୍ରସାଦ। କୃଷ୍ଣ ପ୍ରସାଦ, ଆମେ କହିପାରିବା କି ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି? କାରଣ ଲକ୍ଷେ କି 2 ଲକ୍ଷ ନୁହେଁ, ୩ କୋଟି ୭୨ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସୁଛି। 7 ଜଣଙ୍କୁ ବର୍ତ୍ତମାନ ପୁଲିସ ଗିରଫ କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲିନ, ଆମେ କହିପାରିବା ଯେ କାଙ୍କେର ପୋଲିସକୁ ଏହା ଗୋଟେ ବଡ ସଫଳତା ମିଳିଛି। ଦୀର୍ଘ ଦିନ ଧରି ଏଇ ଠକ ଦଳ ଗୋଟେ ରାୟପୁର ଏବଂ ଅମ୍ବିକାପୁରରେ ଗୋଟେ ଫାଇନାନ୍ସ କମ୍ପାନୀ ଗଠନ କରିଥିଲେ ଏବଂ ସେଇ ଫାଇନାନ୍ସ କମ୍ପାନୀ ଜରିଆରେ ଯୋଉମାନେ ଚାକିରି କରିଛନ୍ତି ସେମାନଙ୍କୁ ଲୋନ କରାଇ ଦେବାର ବାହାନାରେ ସେମାନଙ୍କ ଠାରୁ ବ୍ୟକ୍ତିଗତ ଲୋନ କରିଦେଇଥିଲେ ଏବଂ ବ୍ୟକ୍ତିଗତ କାଗଜପତ୍ର ସେମାନେ ମାଗି ରଖିଥିଲେ। କିନ୍ତୁ ସେମାନଙ୍କର ଗୋଟେ କଣ୍ଡିସନ ରଖିଥିଲେ ଯେ ଯୋଉ ଋଣର ପରିମାଣ ଯାହା ହବ ତାର ଅଧେ ଏଇ କମ୍ପାନୀ ରଖିବ ଏବଂ କମ୍ପାନୀ ଧୀରେ ଧୀରେ ସେ ଋଣକୁ ପରିଶୋଧ କରିବ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଥିଲା ଯେ ଯେଉଁ ଲୋନଧାରୀ ମାନେ ଯୋଉ ଲୋନ ନେଇଥିଲେ ସେମାନେ ଋଣ ପରିଶୋଧ କଲେ, କିନ୍ତୁ ବଳକା ଅଧା ପଇସା ଯେତେବେଳେ ଫାଇନାନ୍ସ କମ୍ପାନୀ ପରିଶୋଧ କରିବାର କଣ୍ଡିସନ ଥିଲା, କିନ୍ତୁ ସେ ଫାଇନାନ୍ସ କମ୍ପାନୀ ଋଣ ପରିଶୋଧ କରିନଥିଲା। ପରେ ପରବର୍ତ୍ତୀ ସମୟରେ ସେମାନଙ୍କ ପାଖକୁ ଋଣ ପରିଶୋଧ କରିବାକୁ ଯେତେବେଳେ ନୋଟିସ ଗଲା, ସେ ନୋଟିସ ଦେଖି ସେମାନେ ଜାଣିପାରିଲେ ଯେ ତାଙ୍କ ଉପରେ ଠକେଇ ହେଇଛି। ଏବଂ ଏଇ ଠକେଇ ହେଇଛି ବୋଲି ଜାଣି ସାରିଲା ପରେ କାଙ୍କେର ଥାନା ଅନ୍ତର୍ଗତ ଚାରମାର ଗୋଟେ ବ୍ୟକ୍ତି ସେ ଥାନାରେ ଏଇ ବିଷୟରେ ସୂଚନା ଦେଇଥିଲେ ଏବଂ ଏତଲା ଦେଇଥିଲେ। ଏତଲା ଦେଲା ପରେ ପୋଲିସ ତାର ଖଡ଼ତାଳ କରିଥିଲା ଏବଂ ଯାହା ସତ୍ୟାସତ୍ୟ ପ୍ରକାଶ ପାଇଲା ଏବଂ ଏଇ ଯୋଉ ଠକ ଦଳ ଅଛି, ଯୋଉ ଫାଇନାନ୍ସ କମ୍ପାନୀ ଗଠନ କରି ଠକ ଦଳ ଗଠନ କରି ସେମାନେ ଲୋକଙ୍କୁ ଠକି ନେଇଥିଲେ, ସେମାନଙ୍କ ଭିତରୁ ବର୍ତ୍ତମାନ 7 ଜଣଙ୍କୁ କାଙ୍କେର ପୋଲିସ ଗିରଫ କରିଛି। ସୋନାଲି।
ଧନ୍ୟବାଦ କୃଷ୍ଣ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ତେବେ ପୁରା ଘଟଣାକୁ ନେଇ କିଛି ପ୍ରତିକ୍ରିୟା ଆସୁଛି, ଶୁଣିବା।
इस तारतम्य में पुलिस द्वारा जो है अभी तक हमारे द्वारा 7 आरोपियों को गिरफ्तार किया गया है और आगे बैंकों में उनकी जो रकम गई है उसको हम लोग सीज कराने का प्रयास कर रहे हैं और जो निजी कंपनियों, बैंकों में कर्मचारियों की क्या भूमिकाएं रही हैं उसकी भी हम लोग जांच कर रहे हैं। अभी कई आरोपी ऐसे हैं कि जिनको अभी हम लोग को ट्रेस करना है, पकड़ना है, जो फरार हैं। ये लगभग 3 करोड़ 72 लाख की ठगी है ये। इस पे हम लोग, हमारी टीम ने काफी प्रयास किया है और अलग अलग जगहों से आरोपियों को उठाया है, जिसमें अंबिकापुर, सरगुजा, रायपुर, सभी जगहों से अभी हम लोग 7 आरोपियों को गिरफ्तार किए हैं।
7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଠକେଇ କରୁଥିଲେ ଏମାନେ, ଋଣ ଆଣିବାକୁ କହି ଲୋକଙ୍କୁ ଠକୁଥିଲେ। ତେବେ ଆଉ ଏ ଗ୍ୟାଙ୍ଗରେ କେଉଁମାନେ ରହିଛନ୍ତି, କେତେ ଜଣ ଏ ଠକେଇ କରିଛନ୍ତି, କେତେ ଲୋକଙ୍କୁ ଠକେଇ କରିଛନ୍ତି, ଏ ତମାମ ଦିଗରେ ତଦନ୍ତ ଚାଲିଛି। କାଙ୍କେର ଜିଲ୍ଲା ପୋଲିସକୁ ଏ ବଡ଼ ସଫଳତା ମିଳିଛି। ପ୍ରାୟ ୩ କୋଟି ୭୨ ଲକ୍ଷ ଟଙ୍କା ଠକେଇ ହୋଇଥିଲା, ଯାହାର ପର୍ଦ୍ଦାଫାଶ ହୋଇଛି।